ଅର୍ଚ୍ଚନାନୀ, କାଲି ଉପନାନୀଙ୍କର ଏନଗେଜମେଣ୍ଟ ନା, ମୁଁ ବହୁତ ଡ୍ୟାନ୍ସ କରିବି।
ତୁ ତ ରାସ୍ତା ସାରା ନାଚି ନାଚି ଆସିଲୁ, ଆହୁରି ନାଚିବୁ?
ବାହାଘର ହେବା ପର୍ଯ୍ୟନ୍ତ ମୁଁ ସ୍କୁଲ ଯିବିନି।
ରୁଚି, ସେମିତି ହେଇପାରିବନି। ତତେ ସ୍କୁଲ ଯିବାକୁ ପଡ଼ିବ। ସମସ୍ତେ ନିଜ ନିଜ କାମ ସାରି ବାହାଘର କାମ କରିବେ। ତୁ କ'ଣ ପାଇଁ ସ୍କୁଲ ବନ୍ଦ କରିବୁ?
ହଁ ରୁଚି, ତ ଅଚୁ ନାନୀ ବି ତ ତା ନାଚ କ୍ଲାସ୍ କରିବ ନା?
ମୁଁ ତ ବାହାଘର ପାଇଁ ମୋ ଡ୍ୟାନ୍ସ ସ୍କୁଲ ବନ୍ଦ କରିଦେଇଛି।
ଇଏ କ'ଣ କହୁଛୁ ଅଚୁ? ବାହାଘର ପାଇଁ ତୁ ତ ନାଚ ସ୍କୁଲ ବନ୍ଦ କରିଦେଇଛୁ।
ମୋ ଭଉଣୀର ବାହାଘର ବୋଉ, ଏତିକି ତ ମୋତେ କରିବାକୁ ପଡ଼ିବ।
ପ୍ରିୟମ୍ବଦା, ପିଲାମାନଙ୍କ ଭିତରେ ଭଲ ପାଇବା ସାରା ଜୀବନ ଏମିତି ଥାଉ। ଆମେ ତ ଖାଲି ଏତିକି ଦେଖିବାକୁ ଚାହୁଁଛୁ।
ଏ ଭଲ ପାଇବା ଏମିତି ଅତୁଟ ରହୁ।
ସମସ୍ତଙ୍କର ସ୍ୱପ୍ନ ବହୁତ ଜଲ୍ଦି ଭାଙ୍ଗିବ, ଅପେକ୍ଷା କର। ଆଉ ଯେଉଁଦିନ ଭାଙ୍ଗିବ, ସେଦିନ ଏ ପରିବାର ଉପରେ ଚଡ଼କ ପଡ଼ିବ।
ତାହେଲେ ଫାଇନାଲ ହଉଛି, ଆଜି ମୋ ସ୍କୁଲ ଛୁଟି।
ରୁଚି, ଜମାରୁ ନୁହଁ।
ଛୁଟି, ଛୁଟି, ଛୁଟି।
ତତେ ଆରେ ରୁଚି, ଶୁଣ ମୋ କଥା। ରୁଚି।
ବୋଉ, ମୁଁ ଜାଣିଛି ଏଇ ଶୋରୁମରେ ନା ଭଲ ଡିଜାଇନର ଗହଣା କେବେ ବି ନଥାଏ।
ଥରେ ଯାଇକି ଦେଖିନେଲେ ଅସୁବିଧା କ'ଣ?
ମୋର ତ କିଛି କିଣିବାର ହିଁ ନାହିଁ ନା ବୋଉ, ତାହେଲେ ମୁଁ କ'ଣ ପାଇଁ ଯିବି ଭିତରକୁ?
ଆଚ୍ଛା ଠିକ ଅଛି ଉପାସନା, ତମେ କହୁନ କୋଉଠୁ କିଣିବା?
ମୁଁ ଗୋଟେ ଡିଜାଇନର ଶୋରୁମ ଦେଖିଛି, ଆମେ ସେଇଠୁ କିଣିବା।
ସୁନା ଦାମ କେତେ ହେଲାଣି ଜାଣିଛୁ ତ? ଆରେ ଏ ଦୋକାନରୁ ନେଲେ ଆମେ କିସ୍ତିରେ ଗହଣା ନେଇପାରିବା। ବଡ଼ ବଡ଼ ଦୋକାନକୁ ଗଲେ ପୁରା ଟଙ୍କା ଏକା ସାଙ୍ଗରେ ଦେବାକୁ ପଡ଼ିବ।
ବୋଉ, ତୁ ଗୋଟେ କାମ କର ନା, ମୋ ପାଇଁ ବାହାଘର ବେଳେ ମତେ ଯୋଉ ସୁନା ଦେଇଥିଲୁ, ତୁ ସେଇ ସୁନା ଉପକୁ ଦେଇଦେ। ବରଂ ସେଇ ସୁନାକୁ ଫେରେଇକି ତୁ ଉପୁ ପାଇଁ ତା ପସନ୍ଦର ସୁନା ବନେଇଦବୁ।
କ'ଣ କହୁଛୁ ତୁ? ତୋ ଗହଣା ଭାଙ୍ଗି ମୁଁ ତା ପାଇଁ ଗହଣା ତିଆରି କରିବି? ନାଇଁ, ସେମିତି ହେଇପାରିବନି।
ବୋଉ, ତୁ ଟିକେ ବୁଝିବାକୁ ଚେଷ୍ଟା କରେ, ଏବେ ଆମ ପାଇଁ କାମ ଚଳିଯିବା ଦରକାର।
ବୋଉ, ଯଦି ଏବେ ଟଙ୍କାର ଅସୁବିଧା ଅଛି ତାହେଲେ ଆପଣ ଅର୍ଚ୍ଚନାଙ୍କ ଗହଣା ନେଇପାରିବେ, କିଛି ଅସୁବିଧା ନାହିଁ। ଏମିତିରେ ବି ଅର୍ଚ୍ଚନା ସେ ଗହଣା ସବୁ ପିନ୍ଧୁନାହାନ୍ତି, ଏମିତି ପଡ଼ି ରହିଛି, କିଛି କାମକୁ ଆସୁନି।
ନାଇଁ ଦେ, ମୁଁ ଅଚୁର ଗହଣା ନେଇପାରିବି।